ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି, ଗୋଟେ ପ୍ରୋଟିନ୍ ବାଲା ଜିନିଷ ସେୟାର କରିବି। ସେଇଟା ହେଲା ମାନେ ଯେଉଁଟାକି ଛତୁଆ ସମସ୍ତେ ଘରେ ବନାନ୍ତି। ସେଇଟା ମୁଁ ମାନେ ସମସ୍ତେ ଖାଇପାରିବେ, ଛୋଟ ପିଲା, ବଡ଼ ଲୋକ ସମସ୍ତେ ଖାଇପାରିବେ। ମୁଁ ତ ଯେଉଁଟା ବନାଏ ସେଇଟା ଆମେ ବି ଖାଉ, ପ୍ଲସ୍ ପୁଅ ବି ଖାଏ। ମୁଁ କେମିତି ବନାଉଛି ସେଇଟା ଦେଖନ୍ତୁ। ଫାର୍ଷ୍ଟ ଚୁଡ଼ାକୁ ଏଇଠି ଭାଜିଦେବି। ଆଉ ମୁଁ ସବୁବେଳେ ପ୍ରିଫର୍ କରେ ନାଲି ଚୁଡ଼ା, କାରଣ ନାଲି ଚୁଡ଼ାଟା ଛୋଟ ପିଲାମାନଙ୍କ ପାଇଁ ବହୁତ ହି ଭଲ। ତ ମୁଁ ସବୁବେଳେ ନାଲି ଚୁଡ଼ା ହିଁ ଆଣେ। ଏଇଟା ଆକ୍ଚୁଆଲି ନାଲି ଚୁଡ଼ାଟା। ଦେଖନ୍ତୁ, ଏଇଟା ପୁରା ଭଲସେ ଭାଜି ହେଇଗଲା। ମୁଁ ଏବେ ଏଇଟାକୁ କାଢ଼ିଦେବି। ଛାଡ଼ିଦେବି। ଏବେ ମୁଁ ଆଉ ଏତିକି ଚୁଡ଼ା ଥିଲା, ତ ଭାବିଲି ଏତିକିକୁ କାହିଁ ରଖିବି, ଏକାଥରେ ଭାଜିଦେବି। ତ ଏତିକି। ଏବେ ଦେଖନ୍ତୁ, ମୋର ଚୁଡ଼ା ଏତିକି ହେଲା। ତ ମୁଁ ଏବେ ଶାଗୁ ଭାଜିବି। ଏତିକି ସାବୁ ନେଇଛି। ଆଗରୁ ମୁଁ ଏ ସାବୁ ଖିଚଡ଼ି କରୁଥିଲି ବୋଲି ବଡ଼ ଦାନା ଆଣିଥିଲି, ତ ଇଏ ଏବେ ଛୋଟ ଦାନା ଆଣିଦେଇଛନ୍ତି। ତ ଯାହା ମିକ୍ସ କରି କରିଦେବା। ଏଇଠି ମୋର ଶାଗୁ ଭାଜି ହେଇଗଲା। ଏବେ ମୁଁ ଶାଗୁଟାକୁ କାଢ଼ିଦେବି। ଏଠି କାଜୁ ଆଲମଣ୍ଡ ବି ଭାଜିଦେଲି। ଏଇଟା ମୋର ହେଇଗଲା। ଏବେ ଦେଖ, ମୋର ସବୁ ରେଡ଼ି ହେଇଗଲା: ଚୁଡ଼ା, କାଜୁ ଆଲମଣ୍ଡ ଆଉ ଶାଗୁ। ଆଉ ଗୋଟେ ଜିନିଷ କାଢ଼ିବି, ସେଇଟା ହେଲା ବିସ୍କିଟ୍। ଏଇଟା ହେଲା ମୁଁ ଏଠି ଓଟ୍ସ ପକେଇଛି। ଏଇଟା ମୁଁ ସେପାରେଟ୍ ଗୁଣ୍ଡ କରିବି, ତାକୁ କ୍ଷୀରି ବନେଇକି ଦିଏ। ତ ମୋର ସରିଯାଇଥିଲା ଏଇଟା, ସେଥିପାଇଁ ମୁଁ ଏଇଟା ବନେଇ ଦେଉଛି। ଅଳ୍ପ ଟିକେ ଆଉ ଏତିକି ହିଁ ଅଛି, ତ ସରିଯିବ, ସେଥିପାଇଁ ମୁଁ ବନେଇଦିଏ। ଏକାଥରେ ଭାବିଲି ଏକାଥରେ ବନଉଛି ତ ବନେଇଦେବି। ଆଉ ତାର ଚୁଡ଼ା ଆଉ ତାର କାଜୁ, ଆଲମଣ୍ଡ, ଶାଗୁ ଆଉ ବିସ୍କିଟ୍ ଆଉ ଏଠି ଚୁଡ଼ା। ମୁଁ ଫାର୍ଷ୍ଟ ଚୁଡ଼ା କ'ଣ କି ଏଇଟା ପୁରା ହେଇସାରିଲା ପରେ କୁଡ଼କୁଡ଼ ଥାଏ ନା, ତ ମୁଁ ସବୁବେଳେ ଗ୍ରାଇଣ୍ଡ କରେ, ତ ହାତରେ ଏମିତି ଥରେ ଦଳି ଦେଲେ ଟିକେ ଛୋଟ ଯାଏ, ତ ମୋତେ ଇଜି ହୁଏ ଜଲ୍ଦି ମାନେ ଗ୍ରାଇଣ୍ଡ କରିବା ପାଇଁ। ମୁଁ ଚୁଡ଼ା ଦେଲି, ଏଥିରେ କିଛି କାଜୁ। କ'ଣ ଆଟ୍ ଟାଇମ୍ ମୁଁ ଯେତେବେଳେ କରେ ଗୁଣ୍ଡ, ତ ମୋର ସେଇଟା କ'ଣ ହେଇଥିଲା କି ପୁରା କାଦୁଅ ପରିକା ହେଇଥିଲା। ସେଥିପାଇଁ ମୋତେ ସୁନା ଦେଇ କହିଥିଲେ କି ଏମିତି ଏମିତି କରିବା ପାଇଁ। ତ ମୁଁ ଦୁଇ ଦୁଇଟା ଦୁଇ ଦୁଇଟା ପକେଇକି ସେଇଟାକୁ ଦେଖନ୍ତୁ କରିଦେବି। ଆଉ ବିସ୍କିଟ୍କୁ ବି ସେମିତି ଏମିତି ହାତରେ କ୍ରସ୍ କରିକି ପକେଇଦେବି। ଦେଖନ୍ତୁ, ମୋର ହେଇଗଲା। ମୁଁ ଏବେ ୟାକୁ କାଢ଼ିଦେବି। ଛତୁଆଟା ପକେଇଦେଲି। ସେମ୍ ପ୍ରୋସେସ୍ରେ ହିଁ କରିବି। ଦେଖନ୍ତୁ, ମୁଁ ସେଇଟାରେ ଯେଉଁ ଚଲାଉଥିଲି, ମୁଁ ଟ୍ରାଏ କଲି କି ଏଇଥିରେ ହେଉଛି କି ନାହିଁ। ଦେଖିଲା ବେଳକୁ ଏଥିରେ ମାନେ ଦାନା ଗୁଡ଼ା ଗଳୁଛି, ତ ବହୁତ ହି ଛୋଟ ଛୋଟ ଦାନା ଗଡ଼ୁଛି। ତ ମୁଁ ଏଇଟା ଆଉ ଦେଖନ୍ତୁ କେତେ ସାରା ଭଲସେ ପଡ଼ିଛି। ତ ମୁଁ ଏଇଟା ଆକ୍ଚୁଆଲି ଏଥିପାଇଁ ଆଣିଛି କି ତ ମୋତେ ଚଲେଇ ଆସେ ନା ଏଥିରେ। ତ ମୁଁ ଯେତେବେଳେ ଚଲାଏ, ମୋର ଏମିତି ଚାରିଆଡ଼େ ସବୁ ଆଡ଼େ ସାଡ଼େ ହେଇକି ପଡ଼େ। ତ ମୁଁ ଆ ସହିତ ଏଇଟା ମ୍ୟାଚ୍ କରିକି ଆଣିଥିଲି ଦୁଇଟାଙ୍କ ମିଶାଇ। ସୋ that କ'ଣ କି ମୁଁ ଏମିତି ଚଲେଇଲେ ମୋର ବାହାରେ ଜିନିଷଟା ପଡ଼ିବନି, ଡାଇରେକ୍ଟ ତା ଭିତରେ ହିଁ ରହିବ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏବେ ଦେଖନ୍ତୁ, ଛତୁଆ ରେଡ଼ି ହେଇଗଲା। ଏଇଟା ହେଲା ଆମ ଛତୁଆ। ତ ମୁଁ ଏଥିରେ କ'ଣ କରୁଛି, ଡ୍ରାଏ ଫ୍ରୁଟ୍ସକୁ ଟିକେ ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଛି, ମାନେ ପାଟିରେ ଟିକେ ବାଜିବା ପାଇଁ। ତ ଏଇଟା ହେଲା ପୁଅର, ତାର ତ ପୁରା ପ୍ଲେନ୍ ହେଇଛି। ଆଉ ଏଇଟା ହେଲା ତାର ଓଟ୍ସଟା। ମୁଁ ଏବେ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ହେଲା ଜାଇଫଳ। ମୁଁ ଆକ୍ଚୁଆଲି ଜାଇଫଳ ପୁଅ ଇଏରେ ଆଡ଼୍ କରେ, ତ ପେଟ ଟିକେ ଥଣ୍ଡା ହେବା ପାଇଁ, କାରଣ ଛୋଟ ପିଲା ନା, ପେଟ କେତେବେଳେ କେତେବେଳେ ଗରମ ହେଇଯାଏ। ତ ମୁଁ ସେଥିପାଇଁ ଏଇଟା ଦେଖାଉଛି କେମିତି ମୁଁ ମିଶାଉଛି ତା ଦେହରେ। ଏଇଟା ହେଲା ଜାଇଫଳ। ମୁଁ ଆକୁ କଦ୍ଦୁକସରେ ଏମିତି ଜାଇଫଳଟାକୁ ଘୋରି ଦେବି।
ଏଥିରେ ମିଶାଇଦେବି। ମିଶାଇ ସାରିଲା ପରେ ମୁଁ ତାକୁ ଭଲସେ ଟିକେ ଗୋଳେଇ ଦେବି। ତ ତାର ଏତିକ ଆରାମସେ ଏଇନା 3-4 ମାସ ପଳେଇବ, କାରଣ ସେ ଡେଲି ଛତୁଆ ଖାଇଲେ ସେଟା ଅଳ୍ପ ଦିନ ଯାଆନ୍ତା। ସେ ଛତୁଆଟା ଡେଲି ଖାଉନି, ତ ୱିକଲି 2 ଟାଇମ୍ସ ହିଁ ଖାଉଛି। 2 ଟାଇମ୍ସ, କେବେ କେବେ 3 ଟାଇମ୍ସ, ଏମିତି ଦେଖିକି ଖାଉଛି। ଏଇଟା ଆକ୍ଚୁଆଲି ଏଥିରେ ବିସ୍କିଟ୍ ପଡ଼ିଛି, ତ ସେଥିପାଇଁ ଟିକେ ରେଡ଼ନେସ୍ ଦେଖାଯାଉଛି। ଏଇଟା ପୁରା ହ୍ୱାଇଟ୍ ଦେଖାଯାଉଛି ଏଥିପାଇଁ କି ଏଥିରେ ବିସ୍କିଟ୍ ପଡ଼େନି। ଆମର ବିସ୍କିଟ୍ ପଡ଼େନା, ଆମର ଖାଲି କାଜୁ, ଆଲମଣ୍ଡ ଆଉ ଚୁଡ଼ା। ତ ପୁଅର ମୁଁ ସବୁ ପକାଏ। ତ ଆମର କେବେ କେବେ ମୁଢ଼ିକୁ ବି ଗୁଣ୍ଡ କରି ପକାଇ ଦିଏ। ଦେଖ, ମୋର ହେଇଗଲା ଛତୁଆ।